ଦିମୁଠା ବି ଆମେ ରାନ୍ଧିକି ଖାଇପାରୁନୁ କି ଶୋଇବାକୁ ଜାଗା ନାହିଁ। ଆମକୁ କିଛି ସାହାଯ୍ୟ କର।
କିଛି ଆମକୁ ଯଦି କୌଣସି କିଛି ନ ମିଳିବ, ଆଉ ଲାଷ୍ଟକୁ ବିଷ ଖାଇକି ମରିବା କଥା, ଆଉ କ'ଣ ଅଛି?
2021 ମେ ମାସ 26 ତାରିଖ ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ୟାସ। ଏ ବାତ୍ୟା ଏତେ ଭୟଙ୍କର ଥିଲା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ମଧ୍ୟ ବାତ୍ୟା ୟାସର ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଆସିଲା, ସବୁକିଛି ଛାରଖାର କରିଦେଇଥିଲା। ଆମେ କହୁଛୁ ଯାଜପୁରର କଥା। ଯାଜପୁର ଜିଲ୍ଲାର ଖଣ୍ଡହତା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସ୍ୱାମୀ ଉପେନ୍ଦ୍ର ମିଶ୍ର, ସ୍ତ୍ରୀ ଅନୁପମା ମିଶ୍ର, ତାଙ୍କର ଛୋଟ ଛୋଟ ପିଲା ଦୁଇଟି। ଅତି ଗରିବ ଶ୍ରେଣୀର ଏହି ପରିବାରଟି। ଘରର ଏକମାତ୍ର ରୋଜଗାରିଆ ଉପେନ୍ଦ୍ର ମିଶ୍ର। ଜାତିରେ ସେ ବ୍ରାହ୍ମଣ। ଝାଟିମାଟିର ଘରଟିଏ। ଉପେନ୍ଦ୍ର ଜଣେ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ହୋଇଯାଇଥିବା ପ୍ରଳୟଙ୍କାରୀ ବାତ୍ୟା ୟାସରେ ଘରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଏହାପରେ ଉପେନ୍ଦ୍ର ବହୁ ନେତା ମନ୍ତ୍ରୀ ନିକଟକୁ ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ମିଳିନଥିଲା। ଯେତେବେଳେ ସରପଞ୍ଚଙ୍କ ନିକଟକୁ ଉପେନ୍ଦ୍ର ତାଙ୍କର ଗୁହାରି କରିବାକୁ ଯାଇଥିଲେ, ସେତେବେଳେ ସରପଞ୍ଚ ରବି ଧଳ ତାଙ୍କୁ ଖରାପ ବ୍ୟବହାର ଦେଖାଇ ଫେରାଇ ଦେଇଥିଲେ। ତେବେ ଉପେନ୍ଦ୍ରଙ୍କୁ ମଧ୍ୟ ସରକାରୀ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ 5ଟି ସରକାରଙ୍କର ଏତେ ମାଳମାଳ ଯୋଜନା କାହା ପାଇଁ? ତେବେ ଶୁଣନ୍ତୁ ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଖଣ୍ଡହତା ଏଇ ଗାଁର ବାସିନ୍ଦା। ଆପଣ ଦେଖୁଛନ୍ତି ଯେଉଁ ୟେସ୍ ବାତ୍ୟା, ମେ 26 ତାରିଖ ଯେଉଁ ବାତ୍ୟା ଆସିଲା, ବାତ୍ୟାରେ ଘର ଖଣ୍ଡିକ ତାର ଭାଙ୍ଗିଗଲା। ଆଉ ଟିଣା ଘର ଖଣ୍ଡିକ ଥିଲା, ଆଉ ତାର କିଛି ନାହିଁ। ବର୍ତ୍ତମାନ ସେ ଖଟିକିଆ ଶ୍ରମିକ ଶ୍ରେଣୀର ଲୋକ, ସେ କେଉଁଠି ରହିବ, କ'ଣ ଖାଇବ, ଖୁବ୍ ଅସୁବିଧା ଭିତରେ ସେ ଦିନ କାଟୁଛି। ତା ଘରରେ ସେ ରହୁଛି। ଦେଖୁଛନ୍ତି ତ ଆପଣମାନେ, ସେ କେମିତି କ'ଣ ବଞ୍ଚିବ? ସରପଞ୍ଚ କତିକି ଯାଇଥିଲେ, ସରପଞ୍ଚ ମହାଶୟ ଏଠିକି ଆସିଲେନି କି ଆଙ୍କ କଥା ବୁଝିଲେନି, ଆହୁରି ଆଙ୍କୁ ଓଲଟା ପାଲଟା ଗାଳିମନ୍ଦ ଦେଲେ ଏମାନଙ୍କୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ କେମିତି କ'ଣ ରହିବ। ସରକାର ସହାୟତା କିଛି ମିଳୁ, ଏ ତୁରନ୍ତ ଆ ପାଇଁ କିଛି ବ୍ୟବସ୍ଥା ହଉ।
ଉପେନ୍ଦ୍ର ମିଶ୍ର। ଏଇରକମ ବାତ୍ୟା ହେଲା, ମୋ ଘର ଦ୍ୱାର ଭାଙ୍ଗିଗଲା। ମୁଁ ଗନି ସରପଞ୍ଚ ପାଖକୁ। ସରପଞ୍ଚ ମୋତେ କହୁଛି, ଏଇ ତୁ କୁଆଡ଼େ ଆଇଛୁ, ପଳା। ଆଉ ମୁଁ କହିଲି, ମୁଁ ଆସିଛି, ମୋ ଘର ଭାଙ୍ଗି ଯାଇଛି, ମୁଁ ଆସିଛି, ମୁଁ ପଳେଇମି କୁଆଡ଼େ? ଆଉ ଇଏ ସରକାରର ଯୋଜନା ଏସବୁ କାହିଁକି ହେଇଛି? ମୁଁ ଯଦି କିଛି ସହାୟତା ନ ପାଇବି, ଆଉ ଯୋଜନା ଏସବୁ କାହିଁକି ହେଇଛି? ଆମମାନଙ୍କୁ ଯଦି ନ ମିଳିବ, ଆମେ ଦୁଃଖୀ ଦରିଦ୍ର ଆଉ ମୂଲିଆ ମୁଣ୍ଡ, ଆମକୁ ଯଦି କିଛି ନ ମିଳିବ, ଆମେ କାହିଁ ଆଉ ଭୋଟ ତୁମକୁ କାହିଁକି ଦେବୁ?
ଯେତେବେଳେ ଆମ ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ ଏହାର ତଦନ୍ତ ପାଇଁ ସରପଞ୍ଚଙ୍କ ନିକଟକୁ ଯାଇଥିଲେ, ସେତେବେଳେ ସରପଞ୍ଚ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଉପେନ୍ଦ୍ରକୁ ସରକାରୀ ଇନ୍ଦିରା ଆବାସ, କେବେ ମିଳୁଛି ଗରିବ ଖଟିକିଆଙ୍କୁ ସରକାରୀ ସହାୟତା। ଶୋଇ ରହିଛି କି ପ୍ରଶାସନ? ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ଯାଉଛି ଗରିବର ଦୁଃଖ। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।